ଷ୍ଟୁଡେଣ୍ଟ, ତ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲା ପିଲେ କାର୍ବନ ଏବଂ ଏହାର ଯୌଗିକର କିଛିଟା MCQ question, ଯେମିତିକି 30ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲା, ଯେମିତି ଫୁଲେରିନ୍ର କାର୍ବନ ସଂଖ୍ୟା 60 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲା। ତ ଆଜି ଆମେ ଆଉ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କର୍ମା। ତ ନେକ୍ସଟ ଆଗକେ କାଣା ଅଛି ଦେଖମା। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ 31 ନମ୍ବର କ୍ୱେଶ୍ଚନ୍ କହିଲା ଯେ ଆଲକିନ୍ର ଅଣୁସଂକେତ କେତେ ନା ଆଲକିନ୍ର ସୂତ୍ର କାଣା? ଆଲକିନ୍ର ସୂତ୍ର ହେଇଯିବା ବେଲେ ଦେଖ, ଆଲକେନ୍, ଆଲକିନ୍ ଆର୍ ଆଲକାଇନ୍ ତ ଆମେ ଜାନିଛୁ, ଯେନ୍ଟାକି CnH2n ହେଇଯିବା କରେକ୍ଟ ଆନ୍ସର୍। ଏଟା ସମସ୍ତେ ଜାନିଛ ନାଇଁ? ତ ଇଥାନୋଇକ୍ ଏସିଡ୍ର ସଂକେତ ଅନ୍ୟ ନାମ କ'ଣ ବା ତାର ସଂକେତ ବା ଅଲଗା ନାଁ କହିପାରମା? ଇଥାନୋଇକ୍ ଏସିଡ୍କୁ ଆମେ ଅଲଗା ହିସାବରେ କାଣା କହିପାରମା? ତ ଜାନିଛୁ, ଇଥାନୋଇକ୍ ଏସିଡ୍କୁ ଆମେ ଫର୍ମିକ୍ ଏସିଡ୍ ମଧ୍ୟ କହିପାରମା। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା, ମିଥେନ୍ର ଦହନରୁ ଡ୍ୟାସ୍ ଗ୍ୟାସ୍ ନିର୍ଗତ ହୁଏ। ମିଥେନ୍ର ଦହନରୁ କେଉଁ ଗ୍ୟାସ୍ଟା ନିର୍ଗତ ହୁଏ ସେ ଆମେ କେନ୍ତା କରି ଜାନ୍ମା ନା ଆମେ ଜାନିଛୁ, ଯେନ୍ଟାକି 33 ନମ୍ବର ଆନ୍ସର୍ ହେଇଯିବା option number C, carbon dioxide, CO2 gas ନିର୍ଗତ ହେସି, ଆମେ ଜାନିଛୁ ଅଲରେଡ଼ି। ନେକ୍ସଟ, କ୍ଲୋରୋଫର୍ମର ସ୍ଫୁଟନାଙ୍କ କେତେ? ଦେଖ ପିଲେ, ଟିକେ ପ୍ରୋବ୍ଲେମ୍ ଅଛି ବୋଲିକରି ମାନେ ଟିକେ କ୍ଲିୟର୍ ନେଇ ଦିଶା, ଦୁଃଖିତ। କ୍ଲୋରୋଫର୍ମର ସ୍ଫୁଟନାଙ୍କ କେତେ ନା ଆମେ ଏଇଟା ଜାନିଛୁ, କ୍ଲୋରୋଫର୍ମର ମାନେ ସ୍ଫୁଟନାଙ୍କ ହେଇଯିବା, ଯେନ୍ଟାକି ମୁଁ କହିଛେ, ବହିରୁ ବି ଦେଖିପାରମା, 334 ହେଲା। ନେକ୍ସଟ ଦେଲା, କାର୍ବନ କାର୍ବନ ମଧ୍ୟରେ ଥିବା ତ୍ରିବନ୍ଧ ଥିବା ହାଇଡ୍ରୋକାର୍ବନକୁ କାଣା କହେମା? ତିନିଟା ବନ୍ଧ ଥିବାଟା କାଁ ବୋଲମା ନା ଆମେ ଆଲକାଇନ୍ ବୋଲିକରି କହେସୁଁ, ଯେନ୍ଟାକି ଜାନିଛୁ ଆମେ ସବେ ଆଲକାଇନ୍ ବୋଲିକରି କହେମା ହେଲା। ଏଇଟା ହେଇଯିବ ଅପସନ୍ ନମ୍ବର ସି। ପୃକ୍ତ ହାଇଡ୍ରୋକାର୍ବନକୁ ଅଲଗା ହିସାବରେ କାଣା କହିପାରମା ନା ପୃକ୍ତ ହାଇଡ୍ରୋକାର୍ବନକେ ଆମେ ଆଲକେନ୍ ବୋଲିକରି କହିପାରମା ହେଲା, ଆଲକେନ୍। ସାଇକ୍ଲୋହେକ୍ସେନ୍ର ଅଣୁସଂକେତ କ'ଣ? ସାଇକ୍ଲୋହେକ୍ସେନ୍ର ଅଣୁସଂକେତ ହେଉଛି C6H12 ହେଲା। ନେକ୍ସଟ, ଭୂପୃଷ୍ଠରେ କେତେ ପରସେଣ୍ଟ କାର୍ବନ ଅଛି? ଇମ୍ପୋର୍ଟାଣ୍ଟ ପିଲେ, ଭୂପୃଷ୍ଠରେ କେତେ ପରସେଣ୍ଟ କାର୍ବନ ଅଛି ଏଇଟା ଆମେ ପହିଲାରୁ ପଢ଼ା ହେଇଛେ ବା ପହିଲା ପେଜରେ ଅଛି, ଯେନ୍ଟାକି ଭୂପୃଷ୍ଠରେ 0.02% କାର୍ବନ ଅଛି ହେଲା। ମିଥାନଲର ପରବର୍ତ୍ତୀ ଉଚ୍ଚତର ହୋମୋଲୋଗସ୍ ଶ୍ରେଣୀର ସଂକେତ କ'ଣ? ଏଇଟା କଟିଛେ ବେଲେ ତୁମର କିଛି ରିଡକ୍ସନ୍ ହେଇଛି, ପଢ଼ବାର୍ ନାଇନ। ମିଥେନ୍ ଅଣୁରେ HCH କୋଣର ପରିମାଣ କେତେ? ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ଜାଣିଥିବା ଆମେ, ଯେନ୍ଟାକି ଅପସନ୍ ଏସି, ଏଇଟା 109 ଡିଗ୍ରୀ ବା 109 ଡିଗ୍ରୀ, ଏଇଟା ହେବା ଆନ୍ସର୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ଭିନେଗାରରେ ଥିବା ଜୈବ ଅମ୍ଳ ବା ଜୈବିକ ଅମ୍ଳ କ'ଣ? ମିଥେନ୍ ବା ଆମର methanoic acid, ethanoic acid, carboxylic acid, କୌଣସିଟି ବି ନୁହେଁ। ତ ଭିନେଗାରରେ କେଉଁ ଜୈବିକ ଅମ୍ଳ ଅଛି ନା ଭିନେଗାରରେ ଇଥାନୋଇକ୍ ଏସିଡ୍ ଜୈବିକ ଅମ୍ଳ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁଟି ଏଥିନ୍ର ସଂରଚନା? କେନ୍ଟା ହେଉଛି ଏଥିନ୍ର ସଂରଚନା? ପହିଲା କଥା ଆମେ ଜାଣିଛୁ ବେଲେ ତିନିଟା ବଣ୍ଡ ଥିବାଟାକେ ତ ଆମେ ଏଥିନ୍ କହି ନାଇପାରୁ, ଏଥିନ୍ ହେଉଛି ଆଲକିନ୍ର, ତ ଏଇଟା ଫେଲ୍, ଏଇଟା ଦୁଇଟା ବଣ୍ଡ ହେଉଛି, ଏଇଟା ହେବାର ଚାନ୍ସେସ୍ ଅଛି, ଏଇଟା ଗୋଟେ ବଣ୍ଡ ହେଉଛି, ଏଇଟା ବି ଭୁଲ ପ୍ରକୃତରେ। ଏ ଭିତରୁ ଗୋଟେ ହେବା ବେଲେ ତ ବର୍ତ୍ତମାନ ଏଥିନ୍ର ସଂରଚନା କାଣା? ଏଥିନ୍ର CnH2n, CnH2n ବୋଲେ ସି ଯଦି ଦୁଇଟା ହେଲା, H2n ବୋଲେ ଦୁଇ ଦୁଣେ ଚାରି ହେବା। ତ 42 ନମ୍ବର ହେଇଯିବା ଅପସନ୍ କାଣା ନା ବିଟା ବି ଫେଲ୍, ତ ଅପସନ୍ ନମ୍ବର ବି ହେବା ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା, 8ଟି କାର୍ବନ ପରମାଣୁ ବିଶିଷ୍ଟ ଆଲକେନ୍ରେ ଡ୍ୟାସ୍ଟି ହାଇଡ୍ରୋଜେନ୍ ପରମାଣୁ ରହିଥାଏ। 8ଟି କାର୍ବନ ପରମାଣୁ ବିଶିଷ୍ଟ ଆଲକେନ୍ ଗ୍ରୁପ୍ ଦେଲା। ଆଲକେନ୍ ଗ୍ରୁପ୍ ବୋଲେ କାଣା? CnH2n+2 alkane ବୋଲେ 2n+2 ବୋଲେ 8 ଦୁଣେ 16 ଯୋଗ 2 18ଟା, ମାନେ 18ଟା କାର୍ବନ ରହିସି ହେଲା। ନେକ୍ସଟ 44 ନମ୍ବର, C3H6 C4H8 ଯୌଗିକ ଦ୍ୱୟ ହୋମୋଲୋଗସ୍ ଶ୍ରେଣୀର ଡ୍ୟାସ୍ ଅନ୍ତର୍ଭୁକ୍ତ। ଏଇଟା କଟିଛେ, ବଟ୍ ଆମେ ଜାଣିପାରିଛୁ, ଯେନ୍ଟାକି ପଢ଼ା ହେଇଛେ ଆଲକେନ୍, ଆଲକିନ୍, ଆଲକାଇନ୍ ଗ୍ରୁପ୍, ଯେନ୍ଟାକି ଏଇଟା ହଉଛେ CnH2n ମାନେ 3 ହେଲା 6, 4 ହେଲେ 8, ଏଇଟା ଯଦି ଯେତିକି ବି ତାର ଦ୍ୱିଗୁଣ ହେଉଛି ବୋଲେ କେନ୍ଟା ନା ଆଲକିନ୍ ଶ୍ରେଣୀର ଏଇଟା ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, 24ଟି ହାଇଡ୍ରୋଜେନ୍ ପରମାଣୁ ଥିବା ଆଲକେନ୍ରେ ଡ୍ୟାସ୍ଟି କାର୍ବନ ପରମାଣୁ ରହିଥାଏ। 24ଟା ହାଇଡ୍ରୋଜେନ୍ ପରମାଣୁ କାହାର ଥିସି? ଆମେ ଯଦି ଏଇଟା ସୂତ୍ର ପାଠ କରୁଛୁ ସର କର୍ମା ଯେ କାହାର ମାନେ କାହାର ସି ଆଡ଼େ ରହିବା, ଏଚ୍ ରହିବା, ଇନ 24 ରହିବା, ମାନେ ଇନ 24 ରହିଲା, ଇନ କେତେ ନମ୍ବର କାର୍ବନ ପରମାଣୁ ବା ରହିବା, କେତେଟା ଇନ ସି କେତେ ରହିବା, ଇନ କେତେ ରହିଲେ ଇନ 24 ହେବା। ତ କେନ୍ତା ଜାନ୍ମା ବେଲେ କେତେ ହେବା? ଯଦି ଜାନିଛ କମେଣ୍ଟ କର। ଅପସନ୍ ନମ୍ବର କେତେ ହେବା? କେତେ ହେବା? ଇନ 11 ଯଦି ହେବା, 11 ଜୁଣେ 22 ଯୋଗ 2 ମାନେ ଆଲକେନ୍ ଗ୍ରୁପ୍ ନାଇଁ ହୁଏ, ମାନେ ଅପସନ୍ ନମ୍ବର 11 ହେବା ହେଲା। ଆଲକେନ୍ ବୋଲଛି ନା, ଯଦି ଆଲକିନ୍ ବୋଲିଥିଲେ କାଣା ହେଇଥିତା ବୋଲେ, ଆଲକିନ୍ ବୋଲିଥିଲେ ଏଇଟା ହେଇଥିତା, ଆଲକିନ୍ ବୋଲିଥିଲେ, ବୁଝିପାରୁଛ? ଆଲକିନ୍ ବୋଲିଥିଲେ ଏଇଟା ହେଇଥିତା, କାରଣ 12 ଦୁଣେ 24, ବଟ୍ ଯେହେତୁ ଆଲକେନ୍ ବୋଲିଛି ଅପସନ୍ ନମ୍ବର ସି ହେବା ହେଲା।
ନେକ୍ସଟ 46 ନମ୍ବର ବେଲା ଟିକେ ଦୁଃଖିତ ବେଲେ ଟିକେ ଶୁଣିଦେମା। କାର୍ବନ ଅନ୍ୟ ମୌଳିକ ପରମାଣୁ ସହ ସହଭାଜନ ଦ୍ୱାରା ଡେକ୍ସ ଗ୍ୟାସ୍ ମାନେ ଗ୍ୟାସ୍ର ଡେକ୍ସ ସଂରଚନା ଧାରଣ କରେ। ଏଇଟା ହେଇଯିବା ଜାଣିଥିବ ପିଲେ ଅପସନ୍ ନମ୍ବର ବି ହେଇଯିବା ଆନ୍ସର୍, ନିଅନ୍ ଗ୍ୟାସ୍ ସଂରଚନା ଧାରଣ କରସି। ନେକ୍ସଟ, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ କେତେ? ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଆମେ ଜାଣିଛୁ, ଯେନ୍ଟାକି ଜିରୋ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ହେଉଛି ଅପସନ୍ ନମ୍ବର ବି 0.03% ହେଲା। କାର୍ବନର ଡେକ୍ସ କାର୍ବନର ଏକ ଅପର ରୂପ ନୁହେଁ। ତଲେ ଭିତରୁ କେନ୍ ମାନେ କାର୍ବନର ଗୋଟେ ଅପର ରୂପ ନୁହେଁ ସେ ଆମେ ଜାଣିଛୁ। ଗ୍ରାଫାଇଟ୍ ଏ, ହୀରା ଏ, ଫୁଲେରିନ୍ ମଧ୍ୟ ଏ, ସିନାବାର ନେସି। ତ ଆନ୍ସର୍ ଅପସନ୍ ଆନ୍ସର୍ ହେଇଯିବା ଇନ ସିନାବାର, ବୁଝିପାରିଲ ପିଲେ? ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ ଡେକ୍ସ ଏକ ଆଲକିନ୍। ଆଲକିନ୍ ମାନେ CnH2n, ମାନେ କାହାର ଇନ 2 ଥିବାର କଥା ତାର ଆଡ଼େ 4 ହେଉଥିବା, ମାନେ ଇଆଡ଼େ ଯେତିକି ଥିବା ତାର ଡବଲ୍ ସାଇଡ଼୍ ଥିବାର କଥା। 3 8 ତ ନେଇ ସେ, 2 6 ନେଇ ସେ, 3 4 ନେଇ ସେ, 2 4 ଏଇଟା ହେବା ଆନ୍ସର୍ ହେଲା option number C. Next question ହେଲା, କାର୍ବନର ଅପରୂପ ଗୁଡ଼ିକ ମଧ୍ୟରୁ ଡେକ୍ସର ଷଡ଼ଭୁଜ ବିନ୍ୟାସ ଦେଖାଯାଏ। ଏଇଟା ଆମେ ପଢ଼ିଥିଲା, ଯେନ୍ଟାକି କାର୍ବନର ବିଭିନ୍ନ ରୂପରେ ପଢ଼ିଥିଲା। କାର୍ବନର ବିଭିନ୍ନ ରୂପରେ ଯେ କାର୍ବନ କାହାର ସାଙ୍ଗେ ମିଶିକରି ମାନେ କେନ୍ ରୂପରେ ତାର ମାନେ ଷଡ଼ଭୁଜ ବିନ୍ୟାସ ଦେଖାଯାଏସି ପିଲେ ଆମେ ପଢ଼ିଥିଲା ଗ୍ରାଫାଇଟ୍ରେ ତାର ବିନ୍ୟାସ ଦେଖାଯାଏସି। ଡେକ୍ସ ଅଣୁରେ ଦୁଇ ବନ୍ଧ ଦେଖାଯାଏ, କେନ୍ ଅଣୁରେ ଦୁଇ ବନ୍ଧ ଦେଖାଯାଏସି, ଏଚ୍ରେ କେତେ ଦେଖାଯାଏସି, ଓରୁ କେତେଟା ଦେଖାଯାଏସି, ଏନ୍ରେ କେତେଟା ଦେଖାଯାଏସି, ଡିଟେଲ୍ସ ବହିରେ ଅଛେ। ତ ଏନୁ ଆମେ ଯଦି କହିପାରମା ଅପସନ୍ ନମ୍ବର ସି ହେଇଯିବା ଆନ୍ସର୍। କାହିଁ ବୋଲେ ଅକ୍ସିଜେନରେ ଡବଲ ବଣ୍ଡ ଦେଖାଯାଏସି, ଏଟାର ନ ସିଙ୍ଗଲ ବଣ୍ଡ ଦେଖାଯାଏସି, ଏଟାର ନ ଟ୍ରିପଲ୍ ବଣ୍ଡ ଦେଖାଯାଏସି ହେଲା, ଏଟାର ନ ଡବଲ ବଣ୍ଡ ଦେଖାଯାଏସି, ବୁଝିପାରିଲ? ଡେକ୍ସ ଅଣୁରେ ତ୍ରିବନ୍ଧ ଦେଖାଯାଏ, ମୁଁ ବର୍ତ୍ତମାନ ଯେନ୍ କହିଲି ଅପସନ୍ ନମ୍ବର ହେଇଯିବା ସି ହେଲା। ନିମ୍ନୋକ୍ତ ଡେକ୍ସରେ କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥାଏ। ତ୍ରିବନ୍ଧ କେନ୍ ଦିନ ଥିସି? ଦେଖ ବେଲେ ତ୍ରିବନ୍ଧ ବେଲେ ଆମେ ଆଲକାଇନ୍ ଶ୍ରେଣୀର କହିପାରମା। ଆଲକାଇନ୍ ତ ଇଆଡ଼େ ଯେତିକି ଥିବାର କଥା ଇଆଡ଼େ ଯେତିକି ଅଛି, ମାନେ ଇଆଡ଼େ ଯଦି 2 ଅଛି ସପୋଜ, ସିଆଡ଼େ କାଣା ହେବା 2 ଗୁଣ କରିକରି ମାଇନସ୍ 2 କର୍ମା। ତାର ସୂତ୍ର ହେଉଛି କାଣା, ମାନେ ସି, ତାର ସୂତ୍ର ହେଉଛି CnH2n - 2। ତ କହିପାରମା ଆମେ ଇନ ଯେତିକି ହଉଛେ ତାର 2 ଗୁଣ କରି କରି, ଇନ ଯେତିକି ହଉଛେ ତାର 2 ଗୁଣ କରି କରି ମାଇନସ୍ଟା ଆମେ 2 କର୍ମା। ତ କହିପାରମା ଦେଖ C2H4 ତ ନେଇ ସେ, ଏଇଟା ହଉଛେ ଆଲକେନ୍ ଶ୍ରେଣୀର ଆଲକେନ୍, ଏଟା ଫେଲ୍। C2H5 ବି ନେଇ ସେ, ଚାନ୍ସ ନାଇଁ ହେବାର ହେଲା। ନେକ୍ସଟ ଏଇଟା ହେଇପାରେ କି ଦେଖ 2 ଦୁଣେ 4, 2ର ଏଇଟା 2 ଏ C2, ଇଆଡ଼େ କାଣା ହେବା 2n ବେଲେ 2 ଗୁଣନ 2 4 ମାଇନସ୍ 2, 2 ଦୁଣେ 4 ମାଇନସ୍ 2 ବେଲେ ଏଇଟା ହେଇଯିବା ଆନ୍ସର୍ ହେଲା ଅପସନ୍ ନମ୍ବର ସି। ନେକ୍ସଟ, ମିଥେନ୍ର ଅଣୁସଂକେତରେ ଥିବା ଚାରୋଟି ସହସଂଯୋଜ୍ୟ ବନ୍ଧରୁ ଗୋଟିଏ ଡେକ୍ସର ଚାରିକୋଣ ଆଡ଼କୁ ମୁହାଁଇ ହୋଇଥାଏ। ଏଇଟା ଦେଖ ସମ ଟେଟ୍ରାଗନ୍ ବହିରେ ତମ ନେଇନ, ବଟ୍ ଜାଣିଥ ସମ ଟେଟ୍ରାହେଡ୍ରାନ୍ ହେବା ହେଲା। ନେକ୍ସଟ, ଡେକ୍ସ ଏକ ଆଲକିନ୍। ନିମ୍ନୋକ୍ତ ମଧ୍ୟରୁ କେନ୍ଟା ଆଲକିନ୍? ଯେନ୍ଟାକି ମୁଁ ଯେନ୍ ପ୍ରୋସେସ୍ରେ ବାହାର କଲି ସେ ପ୍ରୋସେସ୍ ବାହାର କର୍ମା। ଇଆଡ଼େ ଯେତିକି ଥିବା ତାର ଡବଲ୍ ଥିବାଟା ବୋଲମା ଆଲକିନ୍। ତ ଏଇଟା 4 ଅଛି, ତାର ଡବଲ୍ ଅଛି ବୋଲେ ଏଇଟା ହେଇଯିବା ଆନ୍ସର୍। 4 ଦୁଣେ 8 ମାନେ 2 N, CnH2n ତାର ସଂକେତ ନା ସୂତ୍ର। ନେକ୍ସଟ କାଣା ହେଲା, ଦୁଇଟି କାର୍ବନ ପରମାଣୁ ବିଶିଷ୍ଟ ଆଲକିନ୍ର ନାମ କ'ଣ? ଦୁଇଟି କାର୍ବନ ବିଶିଷ୍ଟ ଆଲକିନ୍, ଆଲକିନ୍ ବୋଲେ କାଣା? ଏଥାଇନ୍ ନେ ହୁଏ, ଏଥିଲିନ୍, ଏସିଟିଲିନ୍, ମିଥାଇନ୍। ତ ଏଥିଲିନ୍ ହେବା, ବୁଝିପାରିଲ? ଏଥିଲିନ୍ ହେବା ଆଲକିନ୍ର କାଣା ଏଥିଲିନ୍ ହେବା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, ପାଞ୍ଚଟି କାର୍ବନ ଥିବା ଆଲକେନ୍ର, ପାଞ୍ଚଟା କାର୍ବନ ମାନେ C5, ଆଲକେନ୍ର କାଣା ହେବା C5H, ଏଇଟା ହେବା 2n + 2 ମାନେ 12 ହେବ, 5 ଗୁଣା 10 2। ତ C5H12 କାହାର ମାନେ କାହାର ସଂକେତ, କାହାର ନାଁ? ଯଦି ଏଇ ଜିନିଷ ମାନେ ଜାଣି ପାରବା ବୋଲେ ଭିଡ଼ିଓରେ ତଲେ କମେଣ୍ଟ କର, ମୁଁ ଭିଡ଼ିଓ ବନାମି, ନେକ୍ସଟ ଭିଡ଼ିଓ ବନେଇ ପାରମି। ଆଉ ଯଦି ଜାଣିଛ ବୋଲେ ଭଲ କଥା, ଯଦି ନାଇଁ ଜାନି ବୋଲେ କମେଣ୍ଟ କର। ଯଦି କିଛି ଯଦି ପାଶରେ ରହୁଛି ବା ଭିଡ଼ିଓ ଦରକାର ବୋଲେ କମେଣ୍ଟ କର, ମୁଁ ବନେଇଦେମି। ତ C2H5 କାହାର ନାଁ ବୋଲେ ପେଣ୍ଟିନ୍ ଜାଣି ସେ, ବ୍ୟୁଟେନ୍ ହେଇପାରେ, ପେଣ୍ଟାଇନ୍ ନେସେ, ପେଣ୍ଟେନ୍ ହେଇପାରେ। ତ ଆମକୁ ବର୍ତ୍ତମାନ ଏଇଟା କଟିଗଲା, ଏଇଟା କଟିଗଲା, ତ ଆମକୁ ବ୍ୟୁଟେନ୍ ଆର୍ ପେଣ୍ଟେନ୍ ଜାଣିବାର ଅଛି। ସେ ଭିତରୁ ଆମକୁ ପହଲା ଜାଣମା 1 ନମ୍ବର ହେସି ମିଥ୍, 2 ନମ୍ବର ହେସି ଇଥ୍, 3 ନମ୍ବର ହେସି ପ୍ରୋପ୍, 4 ନମ୍ବର ହେସି ବ୍ୟୁଟ୍, 5 ନମ୍ବର ହେସି ପେଣ୍ଟ। ତ ପେଣ୍ଟ ନୁ ପଲେଇ ବୋଲେ ବ୍ୟୁଟ୍ କଟିଗଲା, ତ ପେଣ୍ଟେନ୍ ହେଇଯିବା ଆନ୍ସର୍, ବୁଝିପାରିଲ? ନେକ୍ସଟ 58 ନମ୍ବର କାଁ ହେଲା ଦେଖୁନ୍, କାର୍ବନ ଶୃଙ୍ଖଳର ସକ୍ରିୟ ଗ୍ରୁପର ସ୍ଥାନ ପରିବର୍ତ୍ତନ କଲେ ଡେକ୍ସ ମିଳିଥାଏ। ସକ୍ରିୟ ମାନେ କାର୍ବନ ଶୃଙ୍ଖଳର ସକ୍ରିୟ ଗ୍ରୁପର ଯଦି ଆମେ ସ୍ଥାନ ପରିବର୍ତ୍ତନ କର୍ମା ତ ଆମକୁ କାଣା ମିଳିବା ନା ଆମକୁ ସମାବୟବ ମିଳିବା। ପ୍ରୋପେନ୍ର ଅଣୁସଂକେତ କେତେ? ପ୍ରୋପେନ୍ର ବର୍ତ୍ତମାନ ମୁଁ କହିଛି ପ୍ରୋପେନ୍ର ଅଣୁସଂକେତ ହେଇଯିବା ପ୍ରୋ ମାନେ ପ୍ରୋପେନ୍, ମାନେ ପ୍ରୋପ୍ କେତେ ନମ୍ବର? ମିଥାଇନ୍, ଇଥାଇନ୍, ପ୍ରୋପେନ୍ ମାନେ 3 ନମ୍ବର ହେଉଛି ପ୍ରୋପେନ୍। ତ ପ୍ରୋପେନ୍ର ସଂକେତ ହେଇଯିବା 3 ନମ୍ବର ବୋଲେ C3 ଯେନ୍ ଅଛି ସେଟା ହେବା ଆନ୍ସର୍। ଆର୍ 3 ଦୁଣେ 6, 2 8, ଏଇଟା ହଉଛେ, ତ ଏଇଟା ହେଇଯିବା correct answer. Next 60 number last question ଦେଖମା ଯେ ବଜାରରେ ମିଳୁଥିବା ରନ୍ଧନ ଗ୍ୟାସ୍ ଡ୍ୟାସ୍ ଓ 2 ମିଥାଇଲ୍ ପ୍ରୋପେନ୍ ମିଶ୍ରଣ ଅଟେ। ମାନେ ଅପସନ୍ ଦେଇଛେ ମିଥେନ୍, ବ୍ୟୁଟେନ୍, ଏସିଟିଲିନ୍, ହାଇଡ୍ରୋଜେନ୍। ତ ଏଇଟା ଆନ୍ସର୍ ହେଇଯିବା ପିଲେ ଆମେ ଜାଣିଥିମା ଯେନ୍ଟାକି ବହିରେ ନାଇନ ବଟ୍ ଡିଟେଲ୍ସ ନେମା, ବ୍ୟୁଟେନ୍ ହିଁ ମିଲ୍ସି ନା ବଜାରରେ ମିଳୁଥିବା ରନ୍ଧନ ଗ୍ୟାସ୍ ବ୍ୟୁଟେନ୍ ଓ 2 ମିଥାଇଲ୍ ପ୍ରୋପେନ୍ ବା 2 ମିଥାଇଲ୍ ପ୍ରୋପେନ୍ର ମିଶ୍ରଣ ଥିସି ବ୍ୟୁଟେନ୍ରେ। ତ ଏ ଭିଡ଼ିଓରେ ଆମେ ଏତ୍କି ସାରା ଡିସ୍କସନ୍ କର୍ମା। ନେକ୍ସଟ ବିଷୟରେ ପୁଣି ଡିସ୍କସନ୍ କର୍ମା 30ରୁ 35ଟା କ୍ୱେଶ୍ଚନ୍। ତ ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ପୂର୍ବ ଭିଡ଼ିଓ ନାଇଁ ଦେଖି ବେଲେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ, ଦେଖିକରି ଜାଣିପାର୍ମା। ତ ଭିଡ଼ିଓ ଯଦି ନୂଆ ଦେଖୁଛ, ଲାଇକ୍ କରି ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ସେୟାର କର୍ମା। ଭିଡ଼ିଓ ଦେଖବାର୍ ଲାଗି thank you, ଧନ୍ୟବାଦ।